ଲକ୍ଷେ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ CDPO। Kalahandi Thuamul Rampur ICDS CDPO Pushpanjali Rath Nabarangpur vigilance ହାତରେ ଧରାପଡ଼ିଛନ୍ତି। ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭବାନୀପାଟଣାରେ ଥିବା ବଡ଼ପଡ଼ା ଘରେ ବୀର ସିଂଙ୍କ ଠାରୁ ଟଙ୍କା ନେଇଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉରେ ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି କଳାବତୀ ବାଜ, ମାଲକାନଗିରି ଡିଏସ୍ପି ସୁଶାନ୍ତ ବିଶ୍ୱାଳ, ଅଜିତ ପାଢ଼ୀ ପ୍ରମୁଖ ସାମିଲ ଅଛନ୍ତି। କଳାହାଣ୍ଡିର ଦୁଇଟି ଏବଂ ବଲାଙ୍ଗୀରର ଗୋଟିଏ ସ୍ଥାନରେ ଚଢ଼ାଉ ଚାଲିଛି। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ପୁରା ଖବର କ'ଣ ରହୁଛି? ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସିଡିପିଓ, କେମିତି ସିଡିପିଓ ଭିଜିଲାନ୍ସ ସ୍କାନରକୁ ଆସିଲେ ଏବଂ ଯେଉଁ ଲାଞ୍ଚ କଥା କୁହାଯାଉଛି, ଲକ୍ଷେ ଟଙ୍କା ଲାଞ୍ଚ ମାଗୁଥିଲେ ସିଡିପିଓ, ପୁରା ଘଟଣା କ'ଣ?
ଦେଖନ୍ତୁ, ଆଜି ଯେତେବେଳେ ଥୁଆମୂଳ ରାମପୁର ର ଆଇସିଡିଏସ୍ ପ୍ରୋଜେକ୍ଟ ଯୋଉ ଅଛନ୍ତି ସିଡିପିଓ ପୁଷ୍ପାଞ୍ଜଳି ରଥ, ସିଏ କୁଆଡେ 1 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ ଏବଂ ଅଙ୍ଗନବାଡି କର୍ମୀ ଚୟନ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିବା ଯାହା ଅଭିଯୋଗ କରିଥିଲେ। ଜୟପୁର ଯୋଉ ରହିଛି ଭିଜିଲାନ୍ସ ବିଭାଗରେ ଯେତେବେଳେ ଏଇ ଯୋଉମାନେ ଯାହାଙ୍କୁ ମାଗିଥିଲେ ଲାଞ୍ଚ, ତାଙ୍କ ସେମାନେ ଯାଇକି ଜୟପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଏବଂ ପରେ ପରେ ନବରଙ୍ଗପୁର ଏବଂ ମାଲକାନଗିରିର ଟିମ୍ ଆସିକି ଭବାନୀପାଟଣାର ଯୋଉ ବଡ଼ପଡା ରହିଛି, ତାଙ୍କର ଯୋଉ ଭଡା ଘର ରହିଥିଲା, ପୁଷ୍ପାଞ୍ଜଳି ରଥ ଯୋଉ ରହିଥିଲେ, ସିଡିପିଓ ଯୋଉ ରହିଥିଲେ, ତାଙ୍କ ଘରୁ 1 ଲକ୍ଷ ଟଙ୍କା ଯୋଉ କେମିକାଲ ବୋଳା ନୋଟ ଜବତ କରାହେଇଛି ଏବଂ ବର୍ତ୍ତମାନ ତାଙ୍କର ଯୋଉ ରହିଛି ଆୟର ବହିର୍ଭୂତ ସମ୍ପତ୍ତି, ତାକୁ ମଧ୍ୟ ଆକଳନ କରାଯାଉଛି। କେତେ ପରିମାଣରେ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛନ୍ତି ଭିଜିଲାନ୍ସ ବିଭାଗ। ଏବଂ ଯେଭଳି କୁହାଯିବ ଯେ ଏଇ ଯୋଉ ରହିଛନ୍ତି, ଯିଏ ଦଉଥିଲେ ଟଙ୍କା, ଯୋଉ ଦଉଥିଲେ ଅଙ୍ଗନବାଡି ଚୟନ କରିବା ପାଇଁ, କୁଆଡେ ଯାହା ଶୁଣିବାକୁ ମିଳୁଛି ଯେ ଦୁଇ ଜଣକୁ 50-50 ହଜାର ଟଙ୍କାର ଡିମାଣ୍ଡ କରିଥିଲେ ସିଡିପିଓ ଏବଂ ଯେତେବେଳେ ଆଜି 1 ଲକ୍ଷ ଟଙ୍କା ନେଇକି ତାଙ୍କୁ ଲାଞ୍ଚ ଦେଲା ବେଳକୁ ଭିଜିଲାନ୍ସ ଗିରଫ କରିଥିବା ସୂଚନା ରହିଛି।
ବିଲକୁଲ, ଲାଞ୍ଚ ନେବା ଇଏ କାଳ ହେଲା। ସିଡିପିଓ ବର୍ତ୍ତମାନ ଭିଜିଲାନ୍ସ କବ୍ଜାରେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏଇ ଦିଗକୁ ଆଧାର କରି ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି। କଳାହାଣ୍ଡିର ଦୁଇଟି ଏବଂ ବଲାଙ୍ଗୀରର ଗୋଟିଏ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି ଏବଂ ଆଶା କରାଯାଇପାରେ ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ତଥ୍ୟ ସାମ୍ନାକୁ ଆସୁଛି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ଚିତ୍ର ସାମ୍ନାରେ ରଖାଯାଇପାରେ। ବହୁତ ବହୁତ ଧନ୍ୟବାଦ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।